ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ଏ ଜୀବନ ସତେ ଅଗ୍ନିପଥ ଦିଏ, ଚାଲିବାଟା ଭାରି କଷ୍ଟ ହୋ, ଚାଲିବାଟା ଭାରି କଷ୍ଟ।
ମଣିଷ ଜାତିର ସୃଷ୍ଟି ସମରୁ ହିଁ ପରିବାର ରହିଆସିଛି। ଏଣୁ ମନେ ହୁଏ ପରିବାର ହେଉଛି ମଣିଷ ଜାତି ପ୍ରତି ପରମେଶ୍ୱରଙ୍କର ଏକ ମହାନ ଦାନ। ପରିବାର ମଧ୍ୟରେ ବାପା, ମା, ପୁଅ, ଝିଅ, ବୋହୂ, ଅଜା, ଆଈ, ନାତି, ନାତୁଣୀ ସମସ୍ତେ ରହିଥାନ୍ତି। ପରିବାର ମଧ୍ୟରେ ପରସ୍ପର ପ୍ରତି ସ୍ନେହ ଓ ଭକ୍ତିଭାବ ରହିବା ନିହାତି ଜରୁରୀ। ଏଣୁ ଭକ୍ତକବି ମଧୁସୂଦନ ରାଓ ଯଥାର୍ଥରେ କହିଛନ୍ତି, ବୈକୁଣ୍ଠ ସମାନ ହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ସ୍ନେହ ପରାୟଣ, ସେବା ପରାୟଣ ହେବା, ନିଜର ସୁବିଧା ଭୁଲି ଅନ୍ୟର ସୁବିଧା ଦେଖିବା ହେଉଛି ଏକ ଆଦର୍ଶ ପାରିବାରିକ ଜୀବନର ପ୍ରଧାନ ନୀତି। ଏହି ନୀତି ପାଳନ କଲେ ପରିବାର ମଧ୍ୟରେ ଶାନ୍ତି, ସନ୍ତୋଷ ଓ ଆନନ୍ଦ ବିରାଜମାନ କରିଥାଏ। ଏହାର ଅଭାବରେ ପରିବାର ହୁଏ ବିଶୃଙ୍ଖଳିତ। ପରିବାରରେ ଦେଖାଦିଏ ପାରିବାରିକ ହିଂସା। ଆଉ ହିଂସାର କରୁଣ ପରିଣତି କେଡ଼େ ଭୟଙ୍କର, ତାହା ସୂଚାଇବା ଏବଂ ପାରିବାରିକ ଶାନ୍ତି ବଜାୟ ରଖିବା ପାଇଁ ଆମର ଏହି କ୍ଷୁଦ୍ର ପ୍ରୟାସ। ଆସନ୍ତୁ, ଆଜିର ପାରିବାରିକ ହିଂସାର କରୁଣ ପରିଣତିରେ ଦେଖିବା, ବୋହୂ ହାତରେ ଶ୍ୱଶୁରଙ୍କ ପ୍ରାଣ ଗଲା, ବୋତଲରେ ଭୁସି ସ୍ୱାମୀଙ୍କର ପ୍ରାଣ ନେଲା ସ୍ତ୍ରୀ। ତଥ୍ୟ ସମ୍ବାଦ। ବୋହୂ ହାତରେ ଶ୍ୱଶୁରଙ୍କ ପ୍ରାଣ ଗଲା। ଘରୋଇ କଳିର କରୁଣ ପରିଣତି ଦେଖିବାକୁ ମିଳିଛି ବାରିପଦା ଟାଉନ ଥାନା ଅଞ୍ଚଳରେ। ପୌର ପରିଷଦ 16 ନମ୍ବର ୱାର୍ଡ କାଳୀମନ୍ଦିର ସାହିରେ ଘରୋଇ କଳିକୁ ନେଇ ବୋହୂ ହାତରେ ଶ୍ୱଶୁରଙ୍କ ପ୍ରାଣ ଯାଇଛି। ଗୁରୁବାର ସକାଳେ ଘଟିଥିବା ଏହି ଘଟଣାରେ ଶ୍ୱଶୁର ବିଜୟ କୁମାର ଆଇଚ, ବୟସ 78ଙ୍କୁ ହତ୍ୟା ଅଭିଯୋଗରେ ବୋହୂ ଜୟନ୍ତୀ ଭୂୟାଁ, ବୟସ 40ଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ମହିଳାଙ୍କ ସ୍ୱାମୀ ଦେବରାଜ ଆଇଚଙ୍କ ଅଭିଯୋଗ ଅନୁଯାୟୀ ଆଜି ସକାଳେ ପତ୍ନୀ ଜୟନ୍ତୀ ପ୍ରଥମେ ତାଙ୍କ ସହିତ ଝଗଡ଼ା କରିଥିଲେ। ତାଙ୍କୁ ମାରିବାକୁ ଗୋଡ଼ାଇବାରୁ ସେ ଘରୁ ବାହାରି ପଳାଇଥିଲେ। ପରେ ଶ୍ୱଶୁର ବିଜୟଙ୍କ ସହିତ ଜୟନ୍ତୀଙ୍କର ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜୟନ୍ତୀ ଠେଲି ଦେବାରୁ କାନ୍ଥରେ ବାଜି ବିଜୟଙ୍କର ମୁଣ୍ଡ ଫାଟି ଯାଇଥିଲା। ଗୁରୁତର ଆହତ ଅବସ୍ଥାରେ ବିଜୟ ନିଜ ଝିଅକୁ ଫୋନ୍ କରି ଏ ସମ୍ପର୍କରେ ଜଣାଇଥିଲେ। ଭଉଣୀଠାରୁ ଖବର ପାଇ ଦେବରାଜ ଘରକୁ ଆସି ଦେଖିଲା ବେଳକୁ ବାପା ସଙ୍କଟାପନ୍ନ ଅବସ୍ଥାରେ ପଡ଼ିଛନ୍ତି। ସଙ୍ଗେ ସଙ୍ଗେ ସେ ବାପାଙ୍କୁ PRM ମେଡ଼ିକାଲକୁ ନେଇ ଯାଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ବୋଲି ପୋଲିସକୁ ଜଣାଇଛନ୍ତି ଦେବରାଜ। ଏନେଇ ବାରିପଦା ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଅଭିଯୁକ୍ତ ଜୟନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସତରେ କି କରୁଣ କାହାଣୀ! ବୋତଲରେ ଭୁସି ସ୍ୱାମୀଙ୍କ ପ୍ରାଣ ନେଲା ସ୍ତ୍ରୀ। ପରଜଙ୍ଗ ଥାନା ଆମ୍ବ ପ୍ରକାଶ ଗାଁରେ ଗତ ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ମଦ୍ୟପ ସ୍ୱାମୀକୁ ତାଙ୍କ ସ୍ତ୍ରୀ ବୋତଲରେ ଭୁସି ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଆମ୍ବ ପ୍ରକାଶ ଗ୍ରାମର ଦୁଷ୍ମନ୍ତ ସାହୁ, ବୟସ 40, ମଧୁବନ ଛକ ନିକଟରେ ଘର କରି ଦୀର୍ଘଦିନ ହେଲା ସେଠାରେ ସପରିବାର ରହୁଥିଲେ। ଘରେ ବିଧବା ବୁଢ଼ୀମା, ପତ୍ନୀ ଓ 10-12 ବର୍ଷର ଦୁଇ ପୁଅ ଝିଅ ଅଛନ୍ତି। ଅନେକ ସମୟରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ ଝଗଡ଼ା ଲାଗି ରହୁଥିଲା। ଗତକାଲି ସନ୍ଧ୍ୟାରେ ମଧ୍ୟ ଦୁଷ୍ମନ୍ତ ମଦ୍ୟପାନ କରି ସ୍ତ୍ରୀ ସହ ଝଗଡ଼ା କରିଥିଲେ। ଏଥିରେ ପତ୍ନୀ ଖୁଲଣା ସାହୁ, ବୟସ 35, ଉତ୍ତ୍ୟକ୍ତ ହୋଇ ଏକ କାଚ ବୋତଲ ଉଠାଇ ଦୁଷ୍ମନ୍ତଙ୍କ ତଳି ପେଟକୁ ଭୁସି ଦେଇଥିଲେ। ସେ ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦୁଷ୍ମନ୍ତଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପରଜଙ୍ଗ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଶରୀରକୁ ଆଜି ଗାଁକୁ ଆଣି ଦାହ କରିବା ପାଇଁ ପ୍ରସ୍ତୁତି ଚାଲିଥିଲା ବେଳେ ଦୁଷ୍ମନ୍ତଙ୍କ ମା ପ୍ରମୋଦା ସାହୁ ବାରଣ କରିଥିଲେ। ତାଙ୍କର ଏକମାତ୍ର ପୁଅକୁ ବୋହୂ ବୋତଲରେ ଭୁସି ମାରି ଦେଇଥିବା ନେଇ ସେ ପରଜଙ୍ଗ ଥାନାରେ ଅଭିଯୋଗ କରିଥିଲେ। କାମାକ୍ଷାନଗର SDPO Suprasanna Mallick scientific team ସହ ସେଠାରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ କରାଇଥିଲେ। ପତ୍ନୀ ଖୁଲଣାକୁ ପଚରାଉଚରା ପାଇଁ ପରଜଙ୍ଗ ଥାନାରେ ଅଟକ ରଖାଯାଇଥିବା ପୋଲିସ ସୂତ୍ରରେ ଜଣାପଡ଼ିଛି। ଘରୋଇ ହିଂସା ପ୍ରଭାବିତଙ୍କ ପାଇଁ ଜିନ୍ଦଲ ଷ୍ଟେନଲେସ୍ର ହେଲ୍ପଲାଇନ୍। ଦେଶରେ ଘରୋଇ ହିଂସାର ଶିକାର ହେଉଥିବା ମହିଳା ଓ ଶିଶୁମାନଙ୍କ ନିମନ୍ତେ ଜିନ୍ଦଲ ଷ୍ଟେନଲେସ୍ର ଷ୍ଟେନଲେସ୍ ଆସିଆନା ପ୍ରକଳ୍ପ ଆରମ୍ଭ କରିଛନ୍ତି। ଏହି ପ୍ରକଳ୍ପ ଅଧୀନରେ ଟେଲିଫୋନ୍ କରୁଥିବା ବ୍ୟକ୍ତିଙ୍କୁ ପରାମର୍ଶ ଦେବା ଏବଂ ସେମାନଙ୍କୁ ଆଇନଗତ ମାର୍ଗ ଦର୍ଶାଇବା ପାଇଁ ଏକ ଦେୟମୁକ୍ତ ହେଲ୍ପଲାଇନ୍ ନମ୍ବର 9310283304 ସ୍ଥାପନ କରାଯାଇଛି। ହେଲ୍ପଲାଇନ୍ ସମ୍ପର୍କରେ ପ୍ରକାଶ କରି ଜିନ୍ଦଲ ଷ୍ଟାନଲେସ୍ ଫାଉଣ୍ଡେସନର ଅଧ୍ୟକ୍ଷା ଦୀପିକା ଜିନ୍ଦଲ କହିଛନ୍ତି, କଠୋର ଆଇନ ବ୍ୟବସ୍ଥା ସତ୍ତ୍ୱେ ଆବଶ୍ୟକ ଜ୍ଞାନ, ଆଇନର ସୁଯୋଗ ଦେବା ପାଇଁ ବ୍ୟବସ୍ଥାର ଅଭାବ କାରଣରୁ ମହିଳାମାନେ ଅତିମାତ୍ରାରେ ପ୍ରଭାବିତ ହେଉଛନ୍ତି। ଏଣୁ ଆମେ ହିଂସାର ଶିକାର ହେଉଥିବା ମହିଳା ଶିଶୁମାନଙ୍କୁ ଆଇନଗତ ସହଯୋଗର ହାତ ବଢ଼ାଉଛୁ। ଏହା ଘରୋଇ ହିଂସାରେ ପ୍ରଭାବିତ ମହିଳା ଶିଶୁମାନଙ୍କ ପାଇଁ ଖୁସି ଖବର। ଆଜିର ପାରିବାରିକ ହିଂସା କରୁଣର ପରିଣତିର ଏହି ଦୁଇଟି ଘଟଣା ଆମକୁ ନିଶ୍ଚିତ ଭାବେ କ୍ରୋଧ କିପରି ଏକ ପରମ ଶତ୍ରୁ ତାହା ସୂଚାଉଛି। ତେଣୁ ହେ ବନ୍ଧୁମାନେ, କ୍ରୋଧଠାରୁ ଦୂରେଇ ରୁହ। ଏହା ଜୀବନର ଅନେକ କରୁଣ ପରିଣତି ସୃଷ୍ଟି କରିବ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ଏକ ବିଶେଷ ଘୋଷଣା, ପ୍ରତି ଶୁକ୍ରବାର ସନ୍ଧ୍ୟା 6ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଧାରାବାହିକ କାର୍ଯ୍ୟକ୍ରମ ଟିକେ ଭାବି ଦେଖନ୍ତୁ ନା, Think a Little, a motivational program, ଜୀବନ ଦୋଛକିରେ ବଞ୍ଚିବା ପାଇଁ ସାହା।
ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।